ସେ ଯେ କହିଛନ୍ତି ପାଗଳ ହେଇଯାଇଛନ୍ତି ସେ ଦଳକ।
ନାଇଁ, ଆମେ ବି ଯାଇଥିଲୁ।
ପାଗଳ ହେଇଯାଇଛନ୍ତି ଦଳକ। ପ୍ରତିବର୍ଷ ତାଙ୍କର ତିନିଟା ମେଳା ହୁଏ, ମୁଁ ଯାଏ। ଏବେ ଯାଇଛି 15 ଦିନ ତଳେ ମେଳାକୁ, ତାଙ୍କ ଟ୍ୟୁବୱେଲ କରେଇଛି, ଟ୍ୟୁବୱେଲ ପାଣି ନଥିଲା, ଦିଆହେଇଛି। ସେ ଯେ କହିଛନ୍ତି ସେଗୁଡ଼ା ଗାଲୁଆ ଗୁଡ଼ାକ। କେତେଟା ନୁଙ୍ଗୁଡ଼ା ଥାନ୍ତି, ଗାଁରେ ବସିଥାନ୍ତି, କିଛି ପଇସା ଗଞ୍ଜେଇ ଫଞ୍ଜେଇ ଖାଇବା ପାଇଁ, ସେଇ ଲୋକ ସେ।
କୃଷ୍ଣଚନ୍ଦ୍ର ଦେଉରୀ, ଦେଉଳିଆପାଟଣା। ମୁଁ ଦେଖିବା ହେଇଗଲା ମୋତେ 47 ବର୍ଷ ଚାଲିଲା। 47 ବର୍ଷ ଭିତରେ ମୁଁ ବି ଦେଖୁଛି ଏ କୂଅ ଏଇଭଳିଆ ପରିସ୍ଥିତି। ତାପରେ ଟ୍ୟୁବୱେଲ୍ ବି ନାହିଁ, ଟ୍ୟୁବୱେଲ୍ ସବୁ ରଦ ପୁରା, ଆଉ ପୋଖରୀ ବି ନାହିଁ। ତାପରେ ସୁର ଭାଇ ଆମର ଗୋଟେ ବିଧାୟକ ଇଏରେ ଗୋଟେ ଘର ତାଙ୍କ ଗ୍ରାଣ୍ଡରେ ଆଣିଥିଲେ, ସେ ତାଜା ଫାଜା ସବୁ ଭାଙ୍ଗ ତୁଟି ସବୁ ଖତିରା ହେଲାଣି। ମୁଁ ମେଳାକୁ ଆଇଥିଲେ, ମେଳାକୁ ବି କହିଲି, ମୁଁ କହିଲି ନନା ଦେଖନ୍ତୁ, ଆପଣ ଟିକେ ଏଇଟା କରିଥିଲେ, ଆପଣ ଟିକେ ଏଇଟା କ'ଣ ଏମିତି ଭାଙ୍ଗି ତୁଟି ଗଲାଣି ନା? ମୋତେ କେତେ ଥର କହିଛୁ, କେତେ ଥର କହିଛୁ। ମୁଁ କହିଲି ହଉ ଆଜ୍ଞା, କହିଛି, ଆପଣ ତ କରୁନାହାନ୍ତି, ଆଉ କରାଯିବ କ'ଣ? ଏଇଭଳିଆ ହେଇଛି। ଆଉ ବେଶୀ କିଛି ମୁଁ କହିବାକୁ ଚାହୁଁନାହିଁ ସାର୍। ମୁଁ ବୁଲି ବୁଲି ଦୋତରା ବହୁତ ସନ୍ତୋଷ ସାଥିରେ ମିଶିଲି, ବିଭୂତିନା ସାଥିରେ ମିଶିଲି, ସୁର ଭାଇ ସାଥିରେ ମିଶିଲି, ସମସ୍ତଙ୍କୁ କୁହାଯାଇଛି।
ନାଁଟା?
ବିଳାସ ଦୌଡ଼ି।
କେତେ ବର୍ଷ ହେଲାଣି ଆପଣ ରହୁଛନ୍ତି ଗାଁରେ?
ଆମର 30-40 ବର୍ଷ ହେଲା।
30-40 ବର୍ଷ ହେଲାଣି?
ହଁ।
ଗାଁ କୂଅ ଗୋଟାଏ କୂଅ, ପାଣି ବ୍ୟବସ୍ଥା ନାହିଁ।
ହଁ, ପାଣି ମଧ୍ୟ ନାହିଁ, ପାଣି ଶୁଖି ଯାଉଛି। ଆର ବର୍ଷ ହଇରାଣ ହେଲୁ, ଆଉ ସେ ଛାଣିକିରି ମଧ୍ୟ ପିଆ ପିଇ କଲୁ।
ସରକାର ଶୁଣୁନାହାନ୍ତି?
ହଁ।
ସରକାର ଶୁଣୁନାହାନ୍ତି?
ସରକାର ଶୁଣୁନାହାନ୍ତି, ସେ ଗାଁ ନେଉଛନ୍ତି ତେଲି ଗୁଡ଼ିଆ ସେ ଗାଁରେ।
ଆମର ସୁରେଶ ସୁର ରାଉତରାୟ ଥିଲେ ନା ବିଧାୟକ?
ସୁର ରାଉତରାୟ ଏପଟ ସେପଟ, ସୁର ରାଉତରାୟ ତାଳ ନାହିଁ, ବାଳ କିଛି ନାହିଁ। ସୁର ରାଉତରାୟ ଏପଟ ସେପଟ, ସୁର ରାଉତରାୟ ଖାଲି ଥାପଡ଼େଇବ। ହଁ, ଆସିଲେ ମୁଁ ମଧ୍ୟ ମୋ ଆଗରେ କହିବି। ଇଏ ପାଇପ୍ ପୋତା ପୋତି ହେଇଛି, ପାଣି ନାହିଁ। ତାଙ୍କର ପାଇପ୍ ପୋତା ହେଉଛି, ପାଣି ଚାଲିଛି।
ଆପଣ ଆରମ୍ଭରୁ ଏଇଠୁ ପାଣି ଖାଉଛନ୍ତି?
ହଁ, ଆରମ୍ଭରେ ଇଏ ପୋଖରୀରୁ ଗୋଟା କୂଅ ମାନେ ଚବକା କରି ଆମ ବୁଢ଼ା ବୁଢ଼ା ଅମଳରୁ ପିଉଥିଲେ। ଇଏ କୂଅଟା ହେଲା ଯେ ସେ ଶୁଖି ଯାଉଛି, ପୁଣି ହେଉଛି, ଏମିତି ହେଉଛି। ଆଉ ଆମର ତ ଏମିତି ଅସୁବିଧାରେ ଆମେ ଚଳୁଛୁ। ଆଉ ଭୋଟ ପାଇକି କାହିଁ ମଧ୍ୟ ପଳେଇ ଯାଉଛ? ତମ ଘରେ ତମେ, ଆମ ଘରେ ଆମେ। ଭୋଟ ପାଇଲେ ତମେ ରଜା, ଆମେ ପ୍ରଜା ଗାଣ୍ଡି ମରଉଥାଉ। ହଁ, ହଉ, ଆମ ଆଗେ ଯାଏ ଯାଉଛି। ହଉ, ସୁର ରାଉତରାୟ ମୋ ଆଗରେ ମୁଁ କହିବି। ହଁ, ସୁର ରାଉତରାୟ ଆଗରେ ମୁଁ କହିବି, ତମେ ସୁରବାବୁ ଖାଲି ଥାପଡ଼ାଉଛ ଆମ ସହରଙ୍କୁ, ଆଉ ତେଲି ଓଡ଼ିଆକୁ ଟେକୁକି ରଖିଛ। ମୁଁ ଏ କଥା କହିବି। ହଁ।
ଗୋଟାଏ କୂଅରେ।
ସେ ଗାଁରୁ ମୁଁ 90 ଭାଗ ଭୋଟ ପାଏ, ଏବେ ବି ପାଇଛି, ବାକ୍ସରେ ପଡ଼ିଛି।
ଆପଣ କରିଛନ୍ତି କ'ଣ ସେ ଗାଁ?
ସେ ଗାଁ ଇଲେକ୍ଟ୍ରିକ କରିଛି, ଇନ୍ଦିରା ଆବାସ ଗୋଟେ କଲୋନୀ କରିଦେଇଛି, ପାହାଡ଼ ତଳେ ଦେଖିବ। ପାଣି ନାହିଁ, 2ଟା ଟ୍ୟୁବୱେଲ। ଯେ କହିଛନ୍ତି ପାଗଳ ହେଇଯାଇଛି ସେଗୁଡ଼ାକ।
ଆଜ୍ଞା, ଯାଇକି ଦେଖିଲୁ।
ନାଇଁ, 2ଟା ଟ୍ୟୁବୱେଲ। ଚାଲ ଏଇନା ଯିବା, ସବୁ ଦେଖେଇବି ତମକୁ। ପାଣି ଗଳ ଗଳ ବାହାରୁଛି ଏବଂ ୱାଟର ସପ୍ଲାଇ ସ୍କିମ୍ କାମ ବି ଷ୍ଟାର୍ଟ ହେଇଯାଇଛି।
ୱାଟର ସପ୍ଲାଇ ହେଇଛି, କିନ୍ତୁ ବର୍ଷା ହେଲାଣି, ପାଇପ୍ ସେମିତି ପଡ଼ିଛି ମାନେ।
ନାଇଁ, କାମ ଚାଲିଛି। ଇମିଡ଼ିଏଟ୍ ସୁଇଚ୍ ବି ଦେଲେ ହେଇଯିବ, ତାର ନାହିଁ। ବିରାଟ ଲଙ୍ଗ ଡିଷ୍ଟାନ୍ସ ଲାଇନ୍ ଚାଲିଗଲାଣି, ପାଣି ଗଲାଣି ଏରି। ନବୀନ ସରକାର ସଫିସିଏଣ୍ଟ କାମ କରୁଛି।
କେବେ ପାଣି କନେକ୍ସନ ହବ ଟୋଟାଲି?
ମୁଁ ଭାବୁଛି 3 ମାସ ଭିତରେ ଆମେ କରିଦେବୁ।